ଦକ୍ଷିଣ ଓଡ଼ିଶା ଆଶ୍ୱସ୍ତ। ବାତ୍ୟା ଗୁଲାବ ପ୍ରଭାବରେ ହୋଇନି ବିଶେଷ କ୍ଷୟକ୍ଷତି, ହୋଇନି ଅଧିକ ପବନ କି ବର୍ଷା। ଏସ୍ଆରସିଙ୍କ ସୂଚନା, ସୁରକ୍ଷିତ ରହିଛି ବିଦ୍ୟୁତ୍ ଭିତ୍ତିଭୂମି। ମାଲକାନଗିରିରେ ପ୍ରବଳ ବର୍ଷା। 5 ଦିନରେ କ୍ଷୟକ୍ଷତି ରିପୋର୍ଟ ଦେବାକୁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ। ଚାନ୍ଦିପୁରରୁ ଡିଆରଡିଓ ତଥ୍ୟ ଲିକ୍ ମାମଲା, ରହସ୍ୟମୟୀ ସୁନ୍ଦରୀଙ୍କ ବାବଦରେ ନୂଆ ଖୁଲାସା। ଓଟିପି ମାଧ୍ୟମରେ କରାଯାଉଥିଲା ଜଣେ ଅଭିଯୁକ୍ତର ମୋବାଇଲ ହ୍ୟାକ୍। ମୋବାଇଲ ଲିଙ୍କର ଚାଲିଛି ଖୋଳତାଡ଼। ବିଦେଶରେ ଥାଇ କରୁଥିଲେ ହନିଟ୍ରାପ୍ ପରିଚାଳନା। ପିପିଲି ଉପନିର୍ବାଚନ ପାଇଁ ସନ୍ଧ୍ୟା 6ରେ ସରିବ ପ୍ରଚାର। କରୋନା ପାଇଁ ଭୋଟିଂର 48 ଘଣ୍ଟା ବଦଳରେ 72 ଘଣ୍ଟା ପୂର୍ବରୁ ସରିବ କ୍ୟାମ୍ପେନିଂ। ଶେଷ ଦିନରେ ଭୋଟରଙ୍କ ମନ ଜିତିବାକୁ ତିନି ପ୍ରମୁଖ ଦଳର ଉଦ୍ୟମ। ଛୋଟ ଛୋଟ ସଭା ସହ ଡୋର ପ୍ରଚାର। 30ରେ ଭାଗ୍ୟ ପରୀକ୍ଷା। କେନ୍ଦ୍ରର ତିନି ବିବାଦୀୟ କୃଷି ଆଇନ ବିରୋଧରେ ତାତିଲେ ଅନ୍ନଦାତା। ଭାରତ ବନ୍ଦ ଡାକରାରେ ଉପାନ୍ତରୁ ଉପକୂଳ ସବୁଠି ଯାତାୟାତ ଠପ୍। 21 ଦଫା ଦାବିରେ ରାଜରାସ୍ତାରେ ଚାଷୀ। ବିଭିନ୍ନ ରାଜନୈତିକ ଦଳଙ୍କ ସମର୍ଥନ। ରାସ୍ତାରେ ପିକେଟିଂ, ଗାଡ଼ି ମଟର, ଦୋକାନ ବଜାର ବନ୍ଦ। ସୁନ୍ଦରଗଡ଼ ସଦର ଥାନା ଜୁନାଡିହି ଗାଁରେ ଅଭାବନୀୟ ଘଟଣା। ବୃଦ୍ଧାଙ୍କୁ ବିଭତ୍ସ ହତ୍ୟା ସହ ସ୍ୱାମୀଙ୍କୁ ମରଣାନ୍ତକ ଆକ୍ରମଣ। ଅଭିଯୁକ୍ତର ସ୍ତ୍ରୀ ସହ ମୃତ ବୃଦ୍ଧାଙ୍କ ପୁଅର ଅନୈତିକ ସମ୍ପର୍କ ସନ୍ଦେହରୁ ହତ୍ୟା ଅଭିଯୋଗ। ଅଭିଯୁକ୍ତ ଫେରାର, ଗିରଫ ପାଇଁ ପୋଲିସର ଛାନଭିନ। ଆଇପିଏଲ୍ ବେଟିଂ ବେଳେ ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ଅଞ୍ଚଳରେ ପୋଲିସର ଚଢ଼ଉ। 6 ଜଣ ଜୁଆଡ଼ିଙ୍କୁ ଗିରଫ କଲା ପାଟପୁର ପୋଲିସ। 1,60,000ରୁ ଅଧିକ ଟଙ୍କା ସହ 8ଟି ମୋବାଇଲ ଜବତ। ଅନ୍ୟମାନଙ୍କୁ ଧରିବାକୁ ବିଭିନ୍ନ ସ୍ଥାନରେ ଛାନଭିନ ଜାରି। ଭଦ୍ରକ ଜିଲ୍ଲା ଚାନ୍ଦବାଲି ଦୋହରାଗାଁ ନିକଟରେ କୁମ୍ଭୀର ଆତଙ୍କ। ବୈତରଣୀ ନଦୀ ପଠାରୁ ମଇଁଷିକୁ ଟାଣି ନେଲା ବିରାଟକାୟ କୁମ୍ଭୀର। ସେପଟେ ନୀଳଗିରି ରେଞ୍ଜ ଗୋପୀନାଥପୁର ଗାଁରେ ଭାଲୁ ଆକ୍ରମଣରେ 2 ଜଣ ଆହତ, ମେଡିକାଲରେ ଭର୍ତ୍ତି। ଚାଷୀଙ୍କ ପାଇଁ କାଳ ସାଜିଛି ପାରାଦୀପ ଆଇଓସିଏଲ୍ ତୈଳ ବିଶୋଧନାଗାର। ଏକର ଏକର ଜମିରେ ପଶୁଛି ତେଲ ମିଶା ପାଣି, ସଢ଼ିଯାଉଛି ଧାନ ପାନ ଗଛ। ପ୍ରତିବାଦରେ ମେଳି ବାନ୍ଧିଲେଣି ଗ୍ରାମବାସୀ। 15 ଦିନ ଭିତରେ କ୍ଷତିପୂରଣ ସହ ଜଳ ନିଷ୍କାସନ ବ୍ୟବସ୍ଥା କରିବାକୁ ଦାବି।